ଶ୍ରୀ ତରଣୀସେନ ସୁତାର, ଅଳାଉତୀ ହାଇସ୍କୁଲର 1989 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜିର ପ୍ରଥମେ ଆମେ ଗୁରୁଜୀମାନଙ୍କୁ ରାମ ମନ୍ଦିର ପାଖରୁ ପ୍ରସେସନରେ ବାଜା ବାଣ ରୋଷଣୀରେ ବିଦ୍ୟାଳୟ ପର୍ଯ୍ୟନ୍ତ ଆଣିଲୁ ଏବଂ ସେଠି ପାଦପୂଜା କରି ଅଫିସରେ ବସାଇ ଜଳଖିଆ ବ୍ୟବସ୍ଥା କରେଇଲୁ। ତାପରେ ସଭାମଞ୍ଚକୁ ଆଣିଲୁ। ସଭାମଞ୍ଚ ଆଣିଲା ପରେ ତାଙ୍କୁ ଉତ୍ତରୀୟ ସମ୍ବର୍ଦ୍ଧନା କରେଇଲୁ ଏବଂ ପରେ ପରେ ସଭା ଅନୁଷ୍ଠିତ ହେଲା ଏବଂ ଶେଷରେ ଆମର ମାନପତ୍ର ଏବଂ ସାଲ୍ ଦେଇ ସାର୍ମାନଙ୍କୁ ଭୋଜନ କରାଇ ତାଙ୍କୁ ତାଙ୍କ ଘରକୁ ପଠାଇଲୁ। ବହୁତ ଦିନର ଗୋଟେ ଆଶା ଯେ ଆମେ ଏଇ ସ୍କୁଲରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ସ୍କୁଲ ସେତେବେଳେ ଚାଳ ଛପର ଘର ଥିଲା, ନଡ଼ା ଆମେ ନିଜେ ସବୁ ଗୋଟେଇ ଗୋଟେଇ ଆଣି ବିଦ୍ୟାଳୟର ଛପର କରୁଥିଲୁ, ଘର ଲିପୁଥିଲୁ, ଘୁଗୁଛା ସଫା କରୁଥିଲୁ। ଏଇଠୁ ପାହାର ଖାଇ ଆମେ ଆଜି ମଣିଷ ହେଇଛୁ। ତ ସେଇ କଥା ମନେ ପକାଇ ସବୁ ସାଙ୍ଗମାନଙ୍କ ସହିତ କଥା ହେଇ ଯାହା ହଉ ସୁରୁଖୁରୁରେ ଆମର ଏ କାର୍ଯ୍ୟ ସମ୍ପାଦନ ହୋଇଛି। ଆଉ
ମୁଁ ଶ୍ରୀ ଗିରିଧାରୀ ସାହୁ, ରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଏଇ ଯେଉଁ ଅଳତୀ ସ୍କୁଲର ମୁଁ ଜଣେ ପୁରାତନ ଛାତ୍ର। ଆମେ 1989 ମସିହାରେ ଆମେ ହାଇସ୍କୁଲ ପାସ୍ କରିଥିଲୁ। ସେହି ବ୍ୟାଚ୍ର ଆମେ ସବୁ ସାଙ୍ଗସାଥି ଆଜି ବନ୍ଧୁ ମିଳନ କରୁଛୁ। ଆଜି ଏଇ ବନ୍ଧୁ ମିଳନ ଉତ୍ସବରେ ସବୁ ଆମର ସବୁ ଶିକ୍ଷକ, ପୁରାତନ ଶିକ୍ଷକ ଆଉ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଆମେ ସବୁ ଉପସ୍ଥିତ ହେଇଛୁ। ଏବଂ ଆମର ଯେଉଁ ଆଜି ଯେଉଁ ଆମ ସାଙ୍ଗସାଥିମାନଙ୍କର ଯେଉଁ ଏତେ ମାନେ ଦୀର୍ଘ 38 ବର୍ଷର ଯେଉଁ ସମ୍ପର୍କ, ଯେଉଁ ବ୍ୟବଧାନ ଭିତରେ ଯେଉଁ ସୁଖ ଦୁଃଖର ଯେଉଁ ଆଦାନ ପ୍ରଦାନ ଆଜି ଆମ ଭିତରେ ପାଇଛୁ ଏବଂ ଆମ୍ଭମାନଙ୍କ ମଧ୍ୟରେ ଯେମିତି ଏଭଳି ଆମେ ଦେଖିଲା ପରେ ଆଜି ଯେମିତି ଲାଗୁଛି, ପ୍ରକୃତରେ ଆମେ ଯେମିତି ଏଭଳି ଗୋଟେ ଖୁସି ଆମ ଜୀବନରେ ଆଉ କେବେ ଆସିବ ନାହିଁ କି ଆସିନାହିଁ। ତାହା ଖୁସିର କଥା। ଆଜି ଆମେ ଏଇ ସାଙ୍ଗସାଥିମାନଙ୍କ ପାଇଁ ବହୁତ ଖୁସି ଅନୁଭବ କରୁଛୁ। ଆଜି ଦୀର୍ଘ 38 ବର୍ଷ ହେବ ଏଇ ସ୍କୁଲର ଏଇ ଯେଉଁ ଚାଳ ଘର, ନଡ଼ା ଘର ଏବଂ ଏଇ ଯେଉଁ ରାସ୍ତା କାଦୁଅରେ ଆମେ ଆସୁଥିଲୁ ଏଇ ସ୍କୁଲକୁ, ସେତେବେଳେ ଥିଲେ ଆମର ସେ ଯେଉଁ ମଧୁସୂଦନ ଘଡ଼େଇ ପ୍ରଧାନ ଶିକ୍ଷକ ଥିଲେ ଏବଂ ଆମର ରଥ ସାର୍ ଥିଲେ ଏବଂ ସବୁ ଏଇଭଳି ସବୁ ସାର୍ମାନେ ଥିଲେ। ସବୁ ସାର୍ମାନଙ୍କୁ ଆଜି ଆମ ଉତ୍ସବରେ ଉପସ୍ଥିତ ଅଛନ୍ତି। ଆଉ ସବୁ ସାର୍ମାନଙ୍କୁ ଆମକୁ ବି ଆଜି ଏଇ ଉତ୍ସବରେ ଆମକୁ ବି ଛାତ୍ରମାନଙ୍କୁ ଆଶୀର୍ବାଦ କରିଛନ୍ତି ଯେ କି ତୁମେ ଭବିଷ୍ୟତରେ ଉନ୍ନତି କର। ଆମେ ବି ଆଜି ଅନୁଭବ କରୁଛୁ, ସେଦିନକାର ସେ ଯେଉଁ ସାର୍ମାନଙ୍କର ଛାଟ ମାଡ଼ ଆଜି ଆମର ଏଇ ପଥ ପ୍ରଦର୍ଶକ ହେଇଛି। ଏବଂ ଆଜି ଏଇ ଉତ୍ସବରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମୋ ସାଙ୍ଗସାଥିମାନଙ୍କୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, କିଏ ବମ୍ବେ, କିଏ ଦିଲ୍ଲୀ, କଟକ, ସବୁଆଡ଼ୁ ଆସିଛନ୍ତି। ସବୁ ସାଙ୍ଗସାଥିମାନଙ୍କୁ ମୁଁ ଧନ୍ୟବାଦ ଦେଇ ଧନ୍ୟବାଦ ଦେଉଛି।
ଶ୍ରୀ ଉଦୟନାଥ ବେଜ ଆଉ ଅଳତୀ ହାଇସ୍କୁଲର ପୁରାତନ ଛାତ୍ର। 1989 ମସିହାରେ ଆମେ ଯେଉଁମାନେ ସମସ୍ତେ ଏଇ ସ୍କୁଲରେ ପାସ୍ ଆଉଟ୍ ହେଇଥିଲୁ, ଆଜି ସେଇମାନଙ୍କୁ ନେଇକି ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାହେଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଦୀର୍ଘ 35 37 ବର୍ଷ ପରେ ଯେଉଁମାନେ ସମସ୍ତେ ଆମର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତ ଗୁରୁଜୀମାନଙ୍କୁ ଆମେ ସାଥିରେ ନେଇକି ଆସିଛୁ, ସମସ୍ତଙ୍କ ଘରୁ ଆଣିକି ଏଠି ବସେଇଛୁ, ଗୋଟେ ସଭା କରିଛୁ। ସମସ୍ତଙ୍କ ପାଖରୁ ଆମେ ଆଶୀର୍ବାଦ କାମନା କରୁଛୁ, କାରଣ ଗୁରୁ ହିଁ ଆମକୁ ଆଲୋକର ରାସ୍ତା ଦେଖେଇଛନ୍ତି। ଏ ଶିକ୍ଷାନୁଷ୍ଠାନ ଆମକୁ ଅତି ପବିତ୍ର ଶିକ୍ଷାନୁଷ୍ଠାନ। ଆମକୁ ସମସ୍ତଙ୍କୁ ଆଜି ଜଣେ ମଣିଷ ଭାବରେ ଦଣ୍ଡାୟମାନ କରାହେଇଛି। ତାଙ୍କ ଋଣ ଆମେ କେବେ ଶୁଝିପାରିବୁ ନାହିଁ। ଏବଂ ସମସ୍ତେ ଆମେ ଏଇ ଯେଉଁ ବନ୍ଧୁ ମିଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଭିତରେ ଏକ ଏକତ୍ୱ ଭାବ କେମିତି ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ଏକ ପବିତ୍ର ଭାବନା ସୃଷ୍ଟି ହେବ ଏବଂ ଏ ଶିକ୍ଷାନୁଷ୍ଠାନ କିଭଳି ଆଗକୁ ବଢ଼ିବ ଏବଂ ଛାତ୍ର ଏବଂ ଗୁରୁ ମଧ୍ୟରେ ଯେଉଁ ସୁସମ୍ପର୍କ କିଭଳି ଭାବରେ ଏକ ମଜବୁତ ହେବ, ସେହି ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଆଜି ଏକ ବନ୍ଧୁ ମିଳନର ଆୟୋଜନ କରିଛୁ। ଏଥିରେ ଆମେ ସମସ୍ତ ଶିକ୍ଷକମାନଙ୍କୁ ଆମେ ଡାକିଛୁ। ସମସ୍ତଙ୍କୁ ଆଜି ଆମେ ତାଙ୍କର ପାଦ ଧୋଇ ଦେଇଛୁ, ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଦେଇ ପ୍ରଦାନ କରିବୁ ଏବଂ ସମସ୍ତଙ୍କ ପାଦକୁ ଛୁଇଁକି ଆଜି ଆମେ ନମନ କରୁଛୁ ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛୁ, ଆହୁରି ଆମକୁ ସାର୍ମାନେ ଆମକୁ ଆଶୀର୍ବାଦ କରନ୍ତୁ, ଏହି ଶିକ୍ଷାନୁଷ୍ଠାନ ଆହୁରି ବଢ଼ୁ ଏବଂ ଆମେ ମଧ୍ୟ ଆମର ଜୀବନକୁ ଆହୁରି ଆମେ ମଧ୍ୟ ଶିକ୍ଷା ମାନେ ଆମେ ଆନନ୍ଦିତ କରିବାର ଯେଉଁ ସୁଯୋଗ ଆମକୁ ପ୍ରଦାନ କରନ୍ତୁ। ଏହା ହିଁ ଆଜିକାର ଦିନରେ ଆମର ଭଗବାନଙ୍କ ପାଖରେ କୋଟି କୋଟି ପ୍ରେରଣା ପ୍ରାର୍ଥନା।
ମୁଁ ଏଇଠୁ ପ୍ରଣାମ କରୁଛି ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ଆମର ବନ୍ଧୁ ମିଳନ ପର୍ବ ଥିଲା ଆମ ସ୍କୁଲରେ। ଆମ ବନ୍ଧୁ, ଆମ ସ୍କୁଲ, ଆମ ଗର୍ବ। ଆମର ବନ୍ଧୁ ମିଳନ ଚାଲିଥିଲା, ବର୍ତ୍ତମାନ ଚାଲିଛି। ସାର୍ମାନେ ଅଛନ୍ତି। ପୂର୍ବତନ ସାର୍ମାନଙ୍କୁ ଦେଖି ସତରେ ଆମେ ଆତ୍ମବିଭୋର ହେଇଯାଇଛୁ। ସବୁ ଆମର ସହପାଠୀମାନେ ଆସିଛନ୍ତି। ତାଙ୍କର ଯେଉଁମାନେ ଆମର ସାଙ୍ଗ ଲେଡିଜ୍ ମାନେ ଅଛନ୍ତି, ତାଙ୍କର ହଜବେଣ୍ଡ ମାନଙ୍କୁ ବି ଆଣିଛନ୍ତି। ଆମେ ସମସ୍ତେ ଏଠି କୋଳାଗ୍ରତ ହେଇ ଗୋଟେ ମସ୍ତି କରିଛୁ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୁରୁଜୀମାନେ ତାଙ୍କର ଭାଷଣ ଦେଉଥିଲେ, ଆମମାନଙ୍କୁ କିଛି ଆଶୀର୍ବାଦ ସେଥିରେ ଢାଳି ପକାଉଥିଲେ। ସବୁ ଗୁରୁଜୀଙ୍କ ମାନଙ୍କ ଆଖିରେ ଲୁହ ଥିଲା। ସେଇଟା ବଡ଼ ଦୁଃଖ ଲାଗିଲା ଆମକୁ ଯେ ଗୁରୁଜୀମାନଙ୍କ ଆଖିରେ ଲୁହ ଆଜି ଆମେ ଦେଖିଛୁ।
ସେଟା ଆନନ୍ଦାଶ୍ରୁ ଥିଲା, ଦୁଃଖର ନୁହଁ, ଆନନ୍ଦାଶ୍ରୁ ଥିଲା ଯେ ପିଲାମାନେ, ଆଜିକାଲିର ପିଲାମାନେ ଗୁରୁ ଶିଷ୍ୟର ପରମ୍ପରାକୁ ବଜେଇ ରଖିଛନ୍ତି। ସେଇଟା ବଡ଼ ଗର୍ବ ଆଉ ଗୌରବର କଥା। ଗୁରୁମାନେ ଯେତେବେଳେ ଆଖିରୁ ଲୁହ ଗଡ଼ଉଥିଲେ, ସତରେ ସବୁ ପିଲାମାନେ ଧୈର୍ଯ୍ୟହରା ହେଇ ପଡୁଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା। ମୁଁ ଏତିକି କହିବି, ଆଜିର ଯୁବପିଢ଼ିମାନଙ୍କୁ କହିବି, ସମସ୍ତେ ଗୁରୁ ଶିଷ୍ୟ ପରମ୍ପରା ବଜେଇ ରଖନ୍ତୁ। ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା ତା ମାନେ ନୁହଁ ଆମେ ଗୁରୁମାନଙ୍କୁ ମାନିବାନି ନା। ଗୁରୁ ମଣିଷ ତିଆରି କରିବା ଦରକାର। ଯୋଉଠି ଗୋଟେ ସୁନ୍ଦର ମଣିଷ ତିଆରି କରିପାରନ୍ତି, ସେ ବାପା ମା ନୁହଁ। ବାପା ମାଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ବାପା ମା ଗୋଟେ ଭଲ ମଣିଷ ତିଆରି କରିପାରିବେ। ସେ କିଏ? ନିସ୍ୱାର୍ଥପର ଭାବରେ ଯିଏ ମଣିଷ ତିଆରି କରିପାରେ, ସିଏ ହଉଛନ୍ତି ଗୁରୁ। ମୁଁ ଏତିକି କହିବି, ହେ ମୋର ଆଗାମୀ ଯୁବପିଢ଼ି, ସମସ୍ତେ ଗୁରୁ ପରମ୍ପରା ବଜେଇ ରଖ। ଗୁରୁମାନଙ୍କୁ ପ୍ରଭୁଙ୍କର ସମ୍ମାନ ଦିଅ। ସତରେ ପ୍ରଭୁଙ୍କ ଠାରୁ ଗୁରୁମାନେ କୌଣସି ତ୍ରୁଟି, ମୁଁ ପ୍ରଭୁ କହିଲେ ବି ଚଳିବ, ତ୍ରୁଟି ହବ ନାହିଁ। କାହିଁକି ନା ମୁଁ ଆଜି ଅନୁଭବ କରୁଛି। ସେତେବେଳେ ତ ପିଲାବେଳେ ଚଗଲାମି କରୁଥିଲୁ, ପିଲାଳିଆମିରେ ପାଠ ପଢୁନଥିଲୁ, ବଦମାସି କରୁଥିଲୁ, କିନ୍ତୁ ଆଜି ମୁଁ ଅନୁଭବ କରୁଛି ସେଦିନର ସେଇ ପଦିଏ କଥା। କବିତା ଆବୃତ୍ତିରୁ ଆଜି ଡଲି ଭୂୟାଁ ଡାଇଲଗକୁ ନେଇଛି। ସେଇ ଗୁରୁମାନେ ମୋତେ ସେତିକି ସୁଯୋଗ ଦେଇଥିଲେ। ମୁଁ କବିତା ଆବୃତ୍ତି ଟିକିଏ କରିଥିଲି ସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲା ବେଳେ। ମୋ ଗୁରୁମାନଙ୍କର କବିତା ଆବୃତ୍ତିରୁ ଆଜି ଡାଇଲଗ କୁଇନ୍ ହେଇପାରିଛି। ସତରେ କେଡ଼େ ସୌଭାଗ୍ୟ ମୋର, ମୁଁ ଅର୍ଜନ କରିଛି। ଲୋକଙ୍କୁ ଦେଖିବା ପାଇଁ ଲାଗୁଥିବ କଣ ପାଇଛୁ ତୁ? ମୁଁ ବହୁତ କିଛି ପାଇଛି। ଏ ବୟସରେ ମୁଁ ମୋ ଗୁରୁମାନଙ୍କର ଆଶୀର୍ବାଦ ପାଉଛି। ଆଠୁ ବଡ଼ କଥା କଣ ଅଛି? କୋଉ ପୁଅ, କୋଉ ଝିଅ, କୋଉ ସ୍ୱାମୀ, କି ପରିବାର, ଭୁଲିଯାଅ ସବୁ କିଛି। ଗୁରୁଙ୍କୁ ପ୍ରଭୁଙ୍କ ଆସନରେ ବସେଇ ଦିଅ। ବସେଇ ଦେଇ ଥରେ ଦେଖ ନା ପିଲାମାନେ, ଦେଖିବ ତମ ଭବିଷ୍ୟତ କେମିତି ଉଜ୍ଜଳମୟ ହେଇଯିବ। ସେଇ ଗୁରୁମାନଙ୍କ ଆଶୀର୍ବାଦ ପାଇ ଆଜି ଆମେ ସମସ୍ତେ ଗର୍ବିତ। ସତରେ ଆମ ଛାତି ଫାଟି ଯାଉଛି। ଗୁରୁମାନେ ଯେତେବେଳେ ଆଖିରୁ ଆନନ୍ଦାଶ୍ରୁ ଗଡେଇଛନ୍ତି, ସମସ୍ତେ ପିଲାମାନେ ଭାବ ବିହ୍ୱଳ ହେଇ ପଡିଛନ୍ତି। ହେ ମୋର ଯୁବପିଢି, ଏତିକି କହିବି, ଆପଣମାନଙ୍କୁ କଣ ଲାଗିବ ମୁଁ ଜାଣିନି, ତଥାପି ମୋର ଛୋଟିଆ ଅନୁରୋଧ, ଗୁରୁ ପରମ୍ପରା ବଜେଇ ରଖରେ। ଗୁରୁମାନଙ୍କୁ ଠାକୁରଙ୍କ ଆସନରେ ଥରେ ବସେଇକି ଦେଖ, ତମ ଭବିଷ୍ୟତ କେମିତି ଉଜ୍ଜଳମୟ ହଉଛି। ତାପରେ ଚିନ୍ତା କରିବ, ସତରେ ଆମ ଗୁରୁ ଆମ ପାଇଁ ଭଗବାନ। ମୁଁ ଏତିକି କହିବି।